ସମ୍ଭାବନା କାମ କରି ଆସିଛି ଓଡ଼ିଆ ପ୍ରଥା, ପରମ୍ପରା, ସଂସ୍କୃତି ପାଇଁ ଏବଂ ଏହି ଯାତ୍ରା ଆମର ଆରମ୍ଭ ହୋଇଥିଲା 2006 ମସିହାରେ, ଯାହା ଆମେ ଏବେ ପହଞ୍ଚିଛୁ 20 ବର୍ଷରେ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା, ଯାହା ଓଡ଼ିଆ ଘରର ଗୃହିଣୀମାନଙ୍କୁ ନେଇକରି ଆରମ୍ଭ ହୋଇଥାଏ। ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ନଥାଏ। ସାମଗ୍ରିକ ଭାବରେ ଯିଏ ଓଡ଼ିଆ, ସେମାନଙ୍କୁ ନେଇକି ହିଁ ଏ କାର୍ଯ୍ୟକ୍ରମ ହେଇଥାଏ। ଓଡ଼ିଆ ଗୃହିଣୀଟିଏ ତା'ର ଯେଉଁ ଘରେ ଝୋଟି ପକାଏ, ମୁରୁଜ କରେ, ଶଙ୍ଖ ଫୁଙ୍କେ, ହୁଳହୁଳି ପକାଏ, ତା'ର ପୂଜା ପର୍ବରେ ପିଠାପଣା କରେ, ତାକୁ ହିଁ ନେଇ, ସେଇ ବିଷୟବସ୍ତୁକୁ ନେଇ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଏହା ଆରମ୍ଭ ହୋଇଥାଏ ଉତ୍କଳ ଦିବସରେ ଏବଂ ଶେଷ ହୋଇଥାଏ ଓଡ଼ିଆ ନୂଆବର୍ଷ ଏପ୍ରିଲ 14 ତାରିଖରେ, ପଣା ସଂକ୍ରାନ୍ତି ଦିନରେ। ଏବଂ ଏହାର ଫଳାଫଳ ଆମେ ଘୋଷଣା କରିଥାଉ। ସମସ୍ତ କୃତି ପ୍ରତିଯୋଗୀମାନଙ୍କର ସହିତ ଶ୍ରେଷ୍ଠ ଓଡ଼ିଆଣୀର ଘୋଷଣା ଏବଂ ସମ୍ବର୍ଦ୍ଧନା ହୋଇଥାଏ ମଧୁ ଜୟନ୍ତୀ, ଯାହା ଏପ୍ରିଲ 28 ତାରିଖ, ତା'ର ପୂର୍ବ ସନ୍ଧ୍ୟା ଏପ୍ରିଲ 27 ତାରିଖରେ। ଏବଂ ଆଜି ସେହି ସନ୍ଧ୍ୟାର ଥିଲା। ଆମେ ଶ୍ରେଷ୍ଠ ଓଡ଼ିଆଣୀ, ଆମର 20ତମ ଯିଏ ଶ୍ରେଷ୍ଠ ଓଡ଼ିଆଣୀ ହେଲେ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ସିଏ ହେଲେ ଶ୍ରୀମତୀ ରୀତା ଶଙ୍ଖୁଆ। ଏବଂ ଏଥିସହିତ ସହଶ୍ରେଷ୍ଠ ଓଡ଼ିଆଣୀ ଆମର ଯିଏ ହେଲେ, ସିଏ ହେଉଛନ୍ତି ଶ୍ରୀମତୀ ମୀନାକ୍ଷୀ ପଟ୍ଟନାୟକ। ଏବଂ ଏଥିସହିତ ଆମର ଯେଉଁ 12 ଗୋଟି ବିଷୟ ନେଇ ପ୍ରତିଯୋଗିତା କରାଯାଏ ଓଡ଼ିଆଣୀମାନଙ୍କ ମଧ୍ୟରେ, ସମସ୍ତ ବିଷୟର କୃତି ପ୍ରତିଯୋଗୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ସମସ୍ତଙ୍କୁ ବିଭିନ୍ନ ଯେଉଁମାନେ ସାମଗ୍ରିକ ଭାବରେ ପ୍ରଥମ 10 ସ୍ଥାନ ପାଇଥାନ୍ତି, ସେ କୃତି ଓଡ଼ିଆଣୀମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥାଉ। ଏବଂ ଏଥିସହିତ ଆମେ ଏପ୍ରିଲ 28 ତାରିଖ ମଧୁ ଜୟନ୍ତୀରେ ମଧୁଗାଥା ମଧ୍ୟ ପାଳନ କରିଥାଉ। ଓଡ଼ିଆ ସ୍ୱାଭିମାନ ଦିବସ ହିସାବରେ ଏହି କାର୍ଯ୍ୟକ୍ରମ ଆମେ ପାଳନ କରିଥାଉ, ଯାହା ଆମେ ଏ ବର୍ଷ ମଧ୍ୟ ପାଳନ କରିବୁ ଏବଂ ଗୀତଗୋବିନ୍ଦ ସଦନର ପ୍ରେକ୍ଷାଳୟରେ ଏହା ପାଳନ ହେବ। ପ୍ରତିଟି ଓଡ଼ିଆଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ସମ୍ଭାବନାର ଏହି ଯାତ୍ରା ସହିତ ସାମିଲ ହେବେ, ସମ୍ଭାବନାକୁ ଉତ୍ସାହିତ କରିବେ। ଏବେ ଯେଉଁ ଶବ୍ଦ ବ୍ୟବହାର ହେଉଛି ଓଡ଼ିଆ ଅସ୍ମିତା, ସେ ଶବ୍ଦ ସମ୍ଭାବନା ବ୍ୟବହାର କରିଆସୁଛି ଦୀର୍ଘ 2012 ମସିହାରୁ, 12-13 ମସିହାରୁ ଆମେ କାମ କରିଆସିଛୁ, ଏହି ଶବ୍ଦକୁ ବ୍ୟବହାର କରିଆସିଛୁ। ଓଡ଼ିଆ ଅସ୍ମିତା ଆମ ପରିଚୟର କଥା। ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଆମ ସମ୍ଭାବନା ସହିତ ଯୋଡ଼ି ହେବେ, ସମ୍ଭାବନାର ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ସମ୍ଭାବନାକୁ ଉତ୍ସାହିତ କରିବେ। ପ୍ରତିବର୍ଷ ଆମର 80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ରହିଥାନ୍ତି, କିନ୍ତୁ ଏ ବର୍ଷ ଟିକେ ପ୍ରତିଯୋଗୀଙ୍କ ସଂଖ୍ୟା କମ୍ ଥିଲା। ତଥାପି ବି ଆମର 60 ଜଣ ପ୍ରତିଯୋଗୀ ଥିଲେ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସନ୍ତି ପ୍ରତିଯୋଗୀ। ଆଜିର ମୁଖ୍ୟ ଅତିଥି ଥିଲେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ବିଶିଷ୍ଟ ଗାଳ୍ପିକ, କଥାକାର, ଶିଶୁ ସାହିତ୍ୟିକ ଶ୍ରୀ ଦାସ ବେନୁହୁର ଏବଂ ତାଙ୍କ ସହିତ ଥିଲେ ସମାଜସେବୀ କସ୍ତୁରିକା ପଟ୍ଟନାୟକ। ଏବଂ ବିଗତ ବର୍ଷ, ମାନେ 2024 ମସିହାର ଯିଏ ଶ୍ରେଷ୍ଠ ଓଡ଼ିଆଣୀ, ସେ ମଧ୍ୟ ଆଜିର ଅତିଥି ଥିଲେ। ଏବଂ ବିଗତ ଯେଉଁ ଆମର ଶ୍ରେଷ୍ଠ ଓଡ଼ିଆଣୀମାନେ ଥିଲେ, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଆଜିର କାର୍ଯ୍ୟକ୍ରମରେ।